ହାତୀଓଟୋ ନୋଡାଲ ହାଇସ୍କୁଲରେ ବିଶ୍ୱ ବନ ଦିବସ ପାଳିତ। ସହରାଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଛୋଟ ବଡ଼ ସହରରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶ୍ୱ ବନ ଦିବସ ଅବସରରେ ଆଜି ହାତୀଓଟୋ ନୋଡାଲ ହାଇସ୍କୁଲଠାରେ ମୁଖ୍ୟ ଅତିଥି ଭାବେ ପୋଲସରା ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଉମାଶଙ୍କର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବନ କର୍ମଚାରୀ, ଏନ୍ସିସି ଶିକ୍ଷକ ନିରାନନ୍ଦ ସାହୁ, ସ୍କାଉଟ ଶିକ୍ଷକ ସୀମାଞ୍ଚଳ ସାହୁ, ଶୁଭକାନ୍ତ ସାହୁ ଓ କାଲିଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।